ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ବଡ଼ ଖବର ଆସିଯାଇଛି। ପାକିସ୍ତାନ ବିରୋଧରେ ଭାରତର ବଡ଼ ପଦକ୍ଷେପ, ଯାହା କିଛି ଦିନ ଧରି ଗୋଟେ ପ୍ରକାର ଲାଗି ରହିଥିଲା ଏବଂ ଚର୍ଚ୍ଚା ମଧ୍ୟ ଚାଲୁଥିଲା, ଭାରତ କ'ଣ ପଦକ୍ଷେପ ନେଇପାରେ ବା କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ। ବର୍ତ୍ତମାନ ଏ ଖବର ଆସିଛି କି ପାକିସ୍ତାନ ବିରୋଧରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ପାକିସ୍ତାନରେ ଭାରତୀୟ ବାୟୁସେନାର ବୋମା ବର୍ଷଣ। 21 ମିନିଟ 12 ମିରାଜ 1000 କିଲୋ ବମ୍, 300 ଆତଙ୍କବାଦୀ ନିହତ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଠାରୁ ପ୍ରତିଶୋଧ ନେବା ପାଇଁ ଦାବି କରୁଥିବା ଭାରତୀୟଙ୍କୁ ଦେଶର ବାୟୁସେନା ବଡ଼ ଉପହାର ଦେଇଛି। ଭାରତୀୟ ବାୟୁସେନା ଆଜି ପାକିସ୍ତାନ ଭିତରେ ଥିବା ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛି। ଏଲଓସିରେ ଆତଙ୍କବାଦୀ ଲଞ୍ଚ ପ୍ୟାଡ ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈଶ ଏ ମହମ୍ମଦ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତୀୟ 12ଟି ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3:30ରେ ପିଓକେରେ 1000 କିଲୋଗ୍ରାମ ବମ୍ ପକାଇ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ଭାରତୀୟ ବାୟୁସେନା ଆକ୍ରମଣରେ 300ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ଏହାକୁ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଉଛି। ଭୋର 3ଟା 45ରେ ବାଲାକୋଟ ଆତଙ୍କୀ ଆଡ୍ଡାରେ ବୋମା ବର୍ଷା କରିଥିଲା ମିରାଜ ଯୁଦ୍ଧ ବିମାନ। ଏହାର ଠିକ୍ 3 ମିନିଟ୍ ପରେ, ଅର୍ଥାତ୍ 3ଟା 48ରେ ମୁଜାଫରବାଦ ଲଞ୍ଚ ପ୍ୟାଡରେ ହମଲା କରିଥିଲେ ଭାରତୀୟ ବାୟୁସେନା। ମୁଜାଫରବାଦ ଆକ୍ରମଣରେ 10 ମିନିଟ୍ ପରେ 3ଟା 58 ମିନିଟରେ ଚକୋଟି ଆତଙ୍କୀବାଦ ଶିବିର ଉପରେ ବୋମା ବର୍ଷା କରିଛି ବାୟୁସେନା ବିମାନ ମିରାଜ 2000। ମିଳିଥିବା ସୂଚନା ଅନୁସାରେ ଏହି ତିନୋଟି ଲଞ୍ଚ ପ୍ୟାଡ ଆତଙ୍କୀବାଦୀ ଟ୍ରେନିଂ କ୍ୟାମ୍ପ ଥିଲା। ଏଠାରେ ଜୈଶ ଏ ମହମ୍ମଦ, ଲସ୍କର ତୈବ ଓ ମୁଜାହିଦ୍ଦିନ ଆତଙ୍କୀ ଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ 2016 ଆକ୍ରମଣ ପରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଭାରତୀୟ ବାୟୁସେନା ଏହି ଅପରେସନ କେବଳ 21 ମିନିଟ୍ ଥିଲା। 21 ମିନିଟରେ ଭାରତୀୟ ବାୟୁ ମିରାଜ ଯୁଦ୍ଧ ବିମାନ ପାକିସ୍ତାନର ଭିନ୍ନ ଭିନ୍ନ ଅଞ୍ଚଳରେ ଆକ୍ରମଣ କରିଥିଲା। ଏଥିରେ 300ରୁ ଅଧିକ ଆତଙ୍କୀ ନିହତ ହୋଇଥିବା ସମ୍ଭାବନା ରହିଥିବା କୁହାଯାଉଛି। ସୂତ୍ର ଅନୁସାରେ ଭାରତୀୟ ବାୟୁସେନା ବାଲାକୋଟ ଓ ମୁଜଫରାବାଦ ସେକ୍ଟରରେ ଏହି ଆକ୍ରମଣ କରିଛି। ଆତଙ୍କବାଦ ଶିବିର ଧ୍ୱଂସ କରିବା ପାଇଁ ଭାରତୀୟ ବାୟୁସେନା 1000 କିଲୋର ବମ୍ ବ୍ୟବହାର କରାଯାଇଛି ବୋଲି ସୂଚନା ମିଳିଛି। ଏହି ଆକ୍ରମଣ ପରେ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ବିଏସ୍ଏଫ୍କୁ ଭାରତ ଓ ପାକିସ୍ତାନ ସୀମାର ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଅନ୍ତର୍ଜାତୀୟ ସୀମାରେ ମଧ୍ୟ ବିଏସ୍ଏଫ୍ ଯବାନ ମୁତୟନ ରହିଛନ୍ତି। ତ ବହୁତ ଖୁସି ଖବର ଆସିଯାଇଛି ଆମର ଭାରତୀୟମାନଙ୍କ ପାଇଁ, କାହିଁକି ନା ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ତ ଆପଣମାନଙ୍କୁ କ'ଣ ଲାଗୁଛି ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇଦେବେ ଯେ ଆମର ଭାରତୀୟ ବାୟୁସେନା କଡ଼ା ଜବାବ ଦେଇଛି ପାକିସ୍ତାନକୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।